ଜନଶକ୍ତି ସରକାରୀ ଉଚ୍ଚ ବିଦ୍ୟାଳୟ ପେଣ୍ଠର 1980 ମସିହା ଛାତ୍ରଛାତ୍ରୀମାନଙ୍କର ବନ୍ଧୁମିଳନ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଛରାଇ ପଞ୍ଚାୟତ ପେଣ୍ଠ ଜନଶକ୍ତି ସରକାରୀ ଉଚ୍ଚ ବିଦ୍ୟାଳୟ 1980 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କର ସାମୂହିକ ବନ୍ଧୁମିଳନ ଉତ୍ସବ, ଗୁରୁ ପୂଜନ ଓ ଦିବଂଗତ ଛାତ୍ରଛାତ୍ରୀମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା ଓ 22/3/2024 ତାରିଖ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ 1980 ବ୍ୟାଚ୍ର ଛାତ୍ରଛାତ୍ରୀ ପ୍ରଶାନ୍ତ କୁମାର ପରିଡ଼ା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମୁରଲୀଧର ଦାସ ଥିବାବେଳେ ଅନ୍ୟତମ ଶିକ୍ଷକ ଉମେଶ ଚନ୍ଦ୍ର ପରିଡ଼ା, ସମ୍ମାନିତ ଅତିଥି ଭାବରେ ରମେଶ ଚନ୍ଦ୍ର ଦାସ, ସୁଭାଷ ଚନ୍ଦ୍ର ଦାସ, ମାଧବାନନ୍ଦ ନାୟକ, ବର୍ତ୍ତମାନର ପ୍ରଧାନ ଶିକ୍ଷକ ନିରଞ୍ଜନ ମହାରଣା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଅତିଥିମାନଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଦିବଂଗତ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ କମ୍ରେଡ ସୀତାକାନ୍ତ ନାୟକଙ୍କ ଦ୍ୱାରା ଆଗତ କରାଯାଇ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତତ୍ପରେ ମଞ୍ଚାସୀନ ଅତିଥିମାନଙ୍କୁ ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଭାପତିଙ୍କ ଦ୍ୱାରା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗୋଲାପ ଫୁଲ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଛାତ୍ରଛାତ୍ରୀମାନେ ନିଜ ନିଜ ବିବରଣୀ ରଖିଥିବା ବେଳେ ଶିକ୍ଷକମାନେ ଆଶୀର୍ବଚନ ପ୍ରଦାନ କରିଥିଲେ। ଛାତ୍ର କମ୍ରେଡ ସୀତାକାନ୍ତ ନାୟକ ଦେଶାତ୍ମବୋଧକ କବିତା "କୋଟି କୋଟି ରକ୍ତ ଗୋଲାପର ଦାନେ ମିଳିଥିଲା ସ୍ୱାଧୀନତା" ବୋଲି ଗାନ କରିଥିଲେ। ଏହାକୁ ଛାତ୍ରଛାତ୍ରୀମାନେ କରତାଳି ଦେଇ ସ୍ୱାଗତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଏଭଳି କାର୍ଯ୍ୟକ୍ରମକୁ ଶିକ୍ଷକମାନେ ପ୍ରଶଂସା କରିଥିଲେ। 1980 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଶୋକ କୁମାର ନାୟକ, ପ୍ରଶାନ୍ତ କୁମାର ମହାପାତ୍ର, ସୁଭାଷ ଚନ୍ଦ୍ର ସାହୁ, କିରଣ କୁମାର ସାହୁ, ସଞ୍ଜୟ କୁମାର ମହାନ୍ତି, କିରଟି ନାୟକ, ସର୍ବେଶ୍ୱର ସାହୁ ପ୍ରଭୃତି ଛାତ୍ରମାନେ ଏଭଳି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ବଞ୍ଚାଇବା ପାଇଁ ନିଜ ନିଜର ଅଭିମତ ରଖିଥିଲେ। ଛାତ୍ରମାନଙ୍କ ମଧ୍ୟରେ ନିର୍ମଳ କୁମାର ପଟ୍ଟନାୟକ, ଗୋଲକ ଚନ୍ଦ୍ର ସାହୁ, ରଞ୍ଜିତ କୁମାର ମହାନ୍ତି, ତ୍ରୈଲୋକ୍ୟନାଥ ବିଶ୍ୱାଳ, ଅଜୟ ଦାସ, ସୁନୀଲ ପତି, ଧ୍ରୁବଚରଣ ଦାସ, ମାୟାଧର ସାହୁ, ପବିତ୍ର କୁମାର ପରିଡ଼ା, ନରହରି ନାୟକ, ଅଜୟ କୁମାର ରାଉତ, ପ୍ରଫୁଲ୍ଲ କୁମାର ସାହୁ ପ୍ରଭୃତି ଛାତ୍ରମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଛାତ୍ରୀମାନଙ୍କ ମଧ୍ୟରେ ଉର୍ମିଳା ମହାନ୍ତି, ଅନ୍ନପୂର୍ଣ୍ଣା ଦାସ, ହେଲେନବାଳା ବିଶ୍ୱାଳ ପ୍ରଭୃତି ଛାତ୍ରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ସଙ୍ଗେ ସଙ୍ଗେ ନିଜ ନିଜର ଅଭିମତ ରଖିଥିଲେ। ଆଗାମୀ ବର୍ଷମାନଙ୍କରେ ଏଭଳି କାର୍ଯ୍ୟକ୍ରମ ଚାଲୁ ରଖିବା ପାଇଁ ସଭାପତି ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଛାତ୍ରୀ ଉର୍ମିଳା ମହାନ୍ତି, କୋଷାଧ୍ୟକ୍ଷ ଉପସ୍ଥିତ ଶିକ୍ଷକ ଓ ସହପାଠୀ ବନ୍ଧୁମାନଙ୍କୁ ସେମାନଙ୍କ ଉପସ୍ଥିତି ଓ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ସଭାପତିଙ୍କ ଦ୍ୱାରା ସଭାସଙ୍ଗ କରାଯାଇଥିଲା। ଭୁରି ଭୋଜନରେ ସମସ୍ତଙ୍କୁ ଆପ୍ୟାୟିତ କରାଯାଇଥିଲା। ମାର୍ଶାଘାଇରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମାର୍ଶାଘାଇ ବ୍ଲକର ଏ ଯେଉଁ ବଛେରେ ପଞ୍ଚାୟତର ଜନଶକ୍ତି ହାଇସ୍କୁଲ ପେଣ୍ଠ ଆଜି 1980 ମସିହାର ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି। ଆପଣ ମୁଖ୍ୟ ଅତିଥି ଭାବରେ ଅଛନ୍ତି। ଏ ହାଇସ୍କୁଲର ମଧ୍ୟ ପ୍ରଧାନ ଶିକ୍ଷକ ଥିଲେ। ଆପଣ କ'ଣ ଅଭିଭାଷଣ ରଖିବେ ଜିଲ୍ଲାବାସୀଙ୍କ ପାଇଁ?
ଏଇ ଯେଉଁ ବନ୍ଧୁ ମିଳନ କରାଗଲା 80 ମସିହାର, ସେଥିରେ ଅତ୍ୟନ୍ତ ଆନନ୍ଦଦାୟକ। ମୋର କେବଳ ଏତିକି ସେମାନଙ୍କୁ ଅନୁରୋଧ ଯେ ପରସ୍ପର ଭିତରେ ସମ୍ପର୍କ, ଏ ମଧୁର ସମ୍ପର୍କ ରହିଥାଉ ଏବଂ ସମାଜରେ ଯେମିତି ପ୍ରତ୍ୟେକ ତାଙ୍କର ଦାୟିତ୍ୱ ପାଳନ କରିପାରିବେ। ଏତିକି ମୋର ଆଶୀର୍ବାଦ ଯେ ସମସ୍ତଙ୍କ ଭିତରେ ସମ୍ପର୍କ ରହୁ, ଗୁରୁ ଶିଷ୍ୟ ଭିତରେ ଯେଉଁ ସମ୍ପର୍କ ଥିଲା ସେ କଣ୍ଟିନ୍ୟୁ କରୁ ଏବଂ ସେମାନେ ତାଙ୍କର ଭବିଷ୍ୟତରେ ଡେଭଲପମେଣ୍ଟ କରନ୍ତୁ, ଦେଶର ସୁନାଗରିକ।
ଧନ୍ୟବାଦ। ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ବଛେରୀ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ ଜନଶକ୍ତି ପେଣ୍ଠର 1980 ମସିହାର ଛାତ୍ରମାନଙ୍କର ଯେଉଁ ମିଳନ କାର୍ଯ୍ୟକ୍ରମ ହେଲା, ଏଠି ବିଗତ ଶିକ୍ଷକମାନଙ୍କର ଏବଂ ଛାତ୍ରମାନଙ୍କର ଶୋକସଭା କରାଗଲା, ସେ ସମ୍ପର୍କରେ କ'ଣ ବାର୍ତ୍ତା ରଖିବେ ଆମ ରାଜ୍ୟବାସୀଙ୍କ ପାଇଁ?
ପିଲାମାନେ ଆଜି ବନ୍ଧୁ ମିଳନ ଆୟୋଜନ କରିଛନ୍ତି, ଏଥିରେ ଆମେ ବେଶ ଖୁସି ଅଛୁ। ଯେଉଁ ପିଲାମାନଙ୍କୁ ଆମେ ପଢ଼େଇଛୁ, ଆମ ଭିତରୁ ବହୁତ ଶିକ୍ଷକ ଗଲେଣି, ଆଉ ଯିଏ ଅଛନ୍ତି ସେମାନେ ବି ଆମ ବୟସରେ ହେଇଗଲେଣି, ଆମକୁ ଟପିଗଲେଣି। କିନ୍ତୁ ଆମ ଛାତ୍ର ଆମକୁ ନେଇକି ଆଜି ବନ୍ଧୁ ମିଳନ କରୁଛନ୍ତି। ସେମାନଙ୍କର ଜୀବନ ସୁଖମୟ ଏତିକି ପ୍ରାର୍ଥନା କରୁଛି।
ମୋର ନାମ ଶ୍ରୀ ଧନେଶ୍ୱର ସାହାଣୀ। ମୁଁ ଏ ବିଦ୍ୟାଳୟରେ 1975 ମସିହାରେ BSc BEd ଶିକ୍ଷକ ଭାବେ ଯୋଗ ଦେଇ ପ୍ରଧାନ ଶିକ୍ଷକ ପ୍ରମୋସନ୍ ପାଇ 2009ରେ ରିଟାୟାର୍ଡ଼ କରିଛି। କିନ୍ତୁ ଆଜି ଯେଉଁ 1980 ମସିହା ବ୍ୟାଚ୍ର, ମାଟ୍ରିକ ବ୍ୟାଚ୍ର ପିଲାମାନଙ୍କର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ।
ମାନେ ଆମକୁ ନିମନ୍ତ୍ରିତ ଅତିଥି ଭାବେ ଡାକିଥିଲେ। ଆମର ତାଙ୍କ ସହିତ ସମ୍ପର୍କ ଆଦାନ ପ୍ରଦାନ କରାଗଲା ଏବଂ ଆମେ ଚାହୁଁଛୁ ଯେ ସେମାନେ ଏବଂ ତାଙ୍କ ପରିବାର, ତାଙ୍କ ପିଲା ଏମିତି ଭଲରେ ରୁହନ୍ତୁ। ସେ ଏଠି ସେ ବିଷୟରେ କିଛି କିଛି ଆଲୋଚନା କରାଗଲା। ତେଣୁ ମୁଁ ଭାବୁଛି ସେମାନେ ଠାକୁରଙ୍କ ଦୟାରୁ ଭଲରେ ରୁହନ୍ତୁ। ଧନ୍ୟବାଦ।
ହାଇସ୍କୁଲ ଶିକ୍ଷକତା କରୁଛି। ଦୀର୍ଘ 33 ବର୍ଷ ଧରି ଆଜି ଯେଉଁ ବନ୍ଧୁ ମିଳନ ହେଲା, 80 ବ୍ୟାଚ୍ର ଶିକ୍ଷକ ଏବଂ ଛାତ୍ରମାନଙ୍କ ଯେଉଁ ଆଦର, ଯେଉଁ ଶ୍ରଦ୍ଧା ଆଉ ଯେଉଁ ଭଲ ପାଇବା, ଆଜି ମୁଁ ଏତେ ଖୁସି ଅଛି ତାକୁ ଭାଷାରେ ପ୍ରକାଶ କରିବା ମୋତେ ବି କଷ୍ଟକର ହେଉଛି। ଆଜି କି ଆନନ୍ଦ, ଏମାନଙ୍କୁ ପାଇ ବହୁତ ଖୁସି ହେଉଛି। ଏମିତି ଗୁରୁ ସମ୍ପର୍କ, ଗୁରୁ ଛାତ୍ର ସମ୍ପର୍କ ରହୁ, ପରସ୍ପର ମଧ୍ୟରେ ସ୍ନେହ ଶ୍ରଦ୍ଧା ଥାଉ, ପରସ୍ପର ମଧ୍ୟରେ ଆନନ୍ଦରେ କାଳ ଯାଏ। ଧନ୍ୟବାଦ।
ଏଠି 23/2/1981 ମସିହାରେ ଶିକ୍ଷକ ରୂପେ ନିଯୁକ୍ତି ପାଇଥିଲି। କିନ୍ତୁ ଆଜି ଯେଉଁ ବନ୍ଧୁ ମିଳନ ଘଟିଛି, 80 ମସିହା ପିଲାମାନେ ମାଟ୍ରିକ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଲେ, କିନ୍ତୁ ମୁଁ ମୋଟେ ପଢ଼େଇ ନାହିଁ। ବ୍ୟକ୍ତିଗତ ଭାବରେ ଅନେକ ଛାତ୍ରମାନଙ୍କ ସହିତ ମୋର ସମ୍ପର୍କ ରହିଛି ଏବଂ ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଲା, ଏହା ସମଗ୍ର ଓଡ଼ିଶା ପାଇଁ ଏକ ବାର୍ତ୍ତା। କାରଣ ଗୁରୁ ଆଉ ଶିଷ୍ୟ ତାଙ୍କର ଯେଉଁ ପରମ୍ପରା ଆସ୍ତେ ଆସ୍ତେ ଅବକ୍ଷୟ ଘଟିବାକୁ ବସିଥିଲା, ଆଜି ତା ପୁନରୁଜ୍ଜୀବିତ ହେଇଛି। ତେଣୁ ଏଥିରୁ ମୁଁ ଜାଣିଲି ଯେ ଛାତ୍ର ଆଉ ଗୁରୁ ତାର ପରସ୍ପର ସମ୍ପର୍କ କେତେ ନିବିଡ଼। ତେଣୁ ଆଜି ଏଇ ବନ୍ଧୁ ମିଳନ ଉତ୍ସବରେ ମୁଁ ଏତିକି ଉପଲବ୍ଧି କଲି। ବହୁ ପୁରୁଣା ଶିକ୍ଷକମାନେ ଏଠାରେ ଉପସ୍ଥିତ ଥିଲେ। ଆମ ଭିତରେ ଅନେକ ଶିକ୍ଷକ ଏବଂ ଏଇ 80 ମସିହାର ବ୍ୟାଚର କେତେକ ଛାତ୍ର ଏଠୁ ସମଗ୍ର ସବୁଦିନ ପାଇଁ ବିଦାୟ ନେଇଯାଇଛନ୍ତି। ତାଙ୍କର ଶୋକସଭା ପାଳନ କରାଗଲା। ପରସ୍ପର ଭିତରେ ଆମର ଆଲୋଚନା ବିଲୋଚନା ହେଲା। ପିଲାମାନେ କିଭଳି କ'ଣ କରୁଛନ୍ତି ତା ମଧ୍ୟ ତାଙ୍କର ପରିଚୟ ମାଧ୍ୟମରେ ସେମାନେ ପ୍ରଦାନ କଲେ ଏବଂ ଆମେ ଭଗବାନ ପାଖରେ ଆଶୀର୍ବାଦ ଭିକ୍ଷା କଲୁ ଯେ ସେମାନଙ୍କର ପିଲାମାନଙ୍କର, ନାତିମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ।